ଏଫଆଇଆର୍ ତ ଦେଇଛି ମୁଁ ନିଜେ, ମୁଁ ତ ଲେଖିପାରିଲିନି, ମୋ ହାତ ଫାତ ଟିକେ ପ୍ରୋବ୍ଲେମ୍ ହେଇଛି, କାହିଁକିନା ସେମାନେ ପୁରା ତା'ର CCTV footage ବି ଅଛି। ମୁଁ ତ କୌଣସି କାହାକୁ ବି କିଛି କହିନାହିଁ ସେଠି, କିନ୍ତୁ ସେମାନେ ଆମ କ୍ୟାମେରାମ୍ୟାନକୁ ଯେତେ ପୁରା ବାହାରକୁ କାଢ଼ିଦେଲେ। ଆପଣ ଦେଖିବେ, ଏଇଠି ମୋର ମଧ୍ୟ ପୁରା ପେନ୍ ହେଉଛି। ଆଉ ପଛକୁ ସେମାନେ ପୁରା ଜୋର ଜବରଦସ୍ତ ମାରିଛନ୍ତି। ଏଇ ଯେଉଁ ବ୍ୟାକ୍ ସାଇଡ଼୍କୁ ମାରିଛନ୍ତି, ତା'ର CCTV footage ବି ଅଛି। ମୁଁ ତ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମର କର୍ତ୍ତବ୍ୟ ହେଉଛି ସତ୍ୟଟାକୁ ସାମ୍ନାକୁ ଆଣିବା, କିନ୍ତୁ ଆମେ କାହାକୁ କିଛି କହିନୁ। ଯେହେତୁ ସେମାନେ ବି ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ କି ଯାହା ବି ହେଉନା କି ତାଙ୍କ କାମ ପାଇଁ ଯାଇଛନ୍ତି, ତ ମୁଁ ସେଇଠି ଖବର ସଂଗ୍ରହ କରିବା ପାଇଁ ଯାଇଥିଲି। ମୁଁ କୌଣସି କାହାକୁ ସପୋର୍ଟ କରିବା କି କାହାକୁ କୌଣସି ପ୍ରକାର କଥା ବି ହେଇନି ମଧ୍ୟ ସେଇଠି। ତ ହଠାତ୍ ସେମାନେ ମୋତେ ବିଭିନ୍ନ ଭାଷାରେ କ୍ରିଟିସାଇଜ୍ କରୁଥିଲେ, କିନ୍ତୁ ମୁଁ ସେଇଟାକୁ ବି ସହ୍ୟ କରିକି ମୁଁ ରହିଥିଲି। କିନ୍ତୁ ଯେତେବେଳେ ସେମାନେ ନିଜେ ସୁଟିଂ କଲେ, ମୋ କ୍ୟାମେରାମ୍ୟାନକୁ ବାହାରକୁ କରାଗଲା। ମୋ କ୍ୟାମେରାମ୍ୟାନ୍ ସମ୍ମାନ ଜଣେଇକି ବାହାରକୁ, ମୁଁ ସୁବୋଧ, ତମେ ବାହାରକୁ ଚାଲିଯାଅ ବୋଲି କହିଲି। ଆଇଆଇସି ମନା କରୁଛନ୍ତି, ବାହାରୁ ଚାଲିଯାଅ। ତ ସେମାନେ ପାଖାପାଖି 10ରୁ 15 ଜଣ ସେଇ ଭିତରେ ପୁରା ଜୋର ଜୋର ପାଟିତୁଣ୍ଡ କରିବା ବିଭିନ୍ନ ପ୍ରକାର ହେଉଥିଲା। ତଥାପି ଆମେ ସୁଟିଂରେ ଆମେ ଦେଇଥିଲୁ। ଆପଣ ଟିକେ ସୁଟିଂ ଯାହା ହେଇଛି, ଆପଣ ସେଇଟା ବି ଭିଜୁଆଲ୍ ଦେଖିବେ। ଆଇଆଇସି ଆସିଲା ପରେ ତ ମୋତେ ତାପରେ ପୁରା ମାରିବା ଆରମ୍ଭ କରିଦେଲେ। ଏଇଠି ଦାଦାଗିରି ଚଲାଉଛୁ କି ଏଇଠି ଇଏ କରୁଛୁ, ଆମେ ଛତିଶଗଡ଼ିଆ ଲୋକ, ଆମେ ଇଏ କରିବା ଲୋକ, ଏସବୁକୁ ଭାଷା କହିକିରି ମୋତେ ପୁରା ଜୋର ଜୋର ମାରିଛନ୍ତି। ଆପଣ ଦେଖିବେ, ଏଇଠି ମୋର ପୁରା ଜୋର ମାରିଛନ୍ତି ଆଉ ଏଇ ଜାଗା ଯାକ ପେନ୍ ଏବେ ବି ହେଉଛି। ତାପରେ ବୁମ୍ ମୋର ଲୋଗୋକୁ ପୁରା କାଢ଼ିଦେଲେ, ଛଡ଼େଇଲେ, ଲୋଗୋକୁ ନେଇକି ଛଡ଼େଇଲେ। ତାପରେ ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ, ଜୀବନରେ ମାରିଦେବୁ, ଆଉ ତୁ ଏଠି କ'ଣ ଆସିକି ଯେଉଁ ଚାମଚାଗିରି କରିବା ପାଇଁ ଆସୁଛୁ କି, ଏସବୁ ବିଭିନ୍ନ ପ୍ରକାର କଥା ଗାଳିଗୁଲଜ କଲେ। ତ ମୁଁ ଆଇଆଇସିଙ୍କୁ ଏ କଥା ତୁରନ୍ତ ଜଣେଇଲି। ଆଇଆଇସିଙ୍କୁ ସପୋର୍ଟ ମାଗିଲେ ମଧ୍ୟ ସେ ଯେଉଁ ଭିଜୁଆଲ୍ ବି ଆପଣ ଦେଖୁଥିବେ, ମୋ କ୍ୟାମେରାମ୍ୟାନ୍ ନେଇଛି, ଆଇଆଇସି ତାକୁ ଟାଣିକିରି ମୋତେ ସେ ମାରିବାକୁ ଯାଉଛି, ମାରିଛି ମଧ୍ୟ। ତାପରେ ସେ ଆଇଆଇସି ତାକୁ ଟାଣିଛନ୍ତି ମଧ୍ୟ। ତ ମୋର ପ୍ରତ୍ୟକ୍ଷଦର୍ଶୀ ମୋର ଜଣେ ଭାଇ ବି ଅଛନ୍ତି, ସେ ବି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସିଏ ବି ଥିଲେ ଆଉ ମୋ କ୍ୟାମେରାମ୍ୟାନ୍ ବି ଜାଣିଛି ସବୁବେଳେ। ତ ମୁଁ ଆଇଆଇସିଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ CCTV ଫୁଟେଜଟା ଯଦି ସେ ଦେବେ, ତାହେଲେ ପ୍ରକୃତରେ ସତ ମିଛ ସବୁ ଧରା ପଡ଼ିଯିବ ଯେ ଏ ପ୍ରକୃତରେ ଆମର ଭୂମିକା କ'ଣ ରହିଥିଲା ଆଉ ସେମାନଙ୍କର ଭୂମିକା କିଭଳି। ଯେଉଁମାନେ ଆକ୍ରୋଶ ଭାବେ, ଯେଉଁଭଳି ଭାବରେ ସେମାନେ ଆକ୍ରୋଶ କରିକି ମାନେ ଆଟାକ୍ କଲେ, ଯେଉଁଭଳି ଭାବରେ ଡାଇରେକ୍ଟ ଆଟାକ୍ କରୁଛନ୍ତି, ନିହାତି ଭାବରେ ମୁଁ ଭୟର ବାତାବରଣ ଭିତରେ ଅଛି। ଏବଂ ସେମାନେ ମଧ୍ୟ ବାହାରକୁ ଆସିଲେ ଆମେ ମାରିଦେବୁ, ଆମେ ବନ୍ଧୁକ ଧରିକି ରହିଛୁ, ତୁ ଦେଖିବା କେମିତି ଏଇଠି ରହିବୁ, କେମିତି ଯିବୁ, ଏସବୁ ମଧ୍ୟ କହିଲେ। ତେଣୁ ମୁଁ ଭୟଭୀତ ଅବସ୍ଥାରେ ଅଛି ବର୍ତ୍ତମାନ। ଏସ୍ପିବିଙ୍କୁ ମଧ୍ୟ ଅବଗତ କରିଛି ଆଉ ଆଇଏସ୍ସିଙ୍କୁ ବି ମୁଁ କଥା ଜଣେଇଛି ଯେ ଏମିତି ଏମିତି ଘଟଣା ଘଟିଲା ବୋଲି। ତ ଆମେ କହିପାରିବା, ଯେତେବେଳେ ଏଇ ଘଟଣା ପ୍ରଥମେ, ଯେତେବେଳେ ଆମେ ବି ଯେଉଁ ଜିଏସ୍ଟିର କଭରେଜ କରିବାକୁ ଯାଇଥିଲୁ, ସେତେବେଳେ ବି ଆମକୁ ମଧ୍ୟ ଆସିକିରି ଆମକୁ ବିଭିନ୍ନ ପ୍ରକାର, ମୋତେ ସେତେବେଳେ ବି ଘେରେଇ ଦେଇଥିଲେ, ବହୁତ କଥା କହିଥିଲେ। ତେଣୁ ଯେଉଁଭଳି ଭାବରେ ସେମାନଙ୍କର କାର୍ଯ୍ୟକଳାପ ରହୁଛି, ତ ନିହାତି ଭାବରେ କହିପାରିବା ଯେ ଏଭଳି ଭାବରେ ଯେଉଁ ସେମାନଙ୍କର ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ମାନେ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସାହସ କରିପାରିବୁନି ଯେ ଏମିତି କ'ଣ କରାଯାଉଛି। କିନ୍ତୁ ସେ ମୁଁ ଆସିଲା ବେଳେ ଯେତିକି ଦେଖିଲି, ସେମାନେ ଯେଉଁ ଆଉ ଗୋଟେ ଟିଭି ଚ୍ୟାନେଲ୍, ଯେଉଁ ଅର୍ଗସ୍ ଟିଭି ଚ୍ୟାନେଲ୍, ତାଙ୍କର ସେମାନେ ସେମାନଙ୍କୁ ସେ ଭିତରେ ରହିକିରି ସୁଟିଂ ଫୁଟିଂ କରୁଥିଲେ, ତାର ବି CCTV ଥିବ। କିନ୍ତୁ ଆମେ ଗଲା ପରେ କାହିଁକି ଏମିତି ସେମାନେ, ଆମେ ତ କାହାକୁ କିଛି କହିନୁ, ସେମାନେ କାହିଁକି ଆକ୍ରୋଶ ଭାବେ ଏମିତି କଲେ, ମୁଁ ବି କିଛି ବୁଝିପାରୁନି।